ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥାଆନ୍ତୁ। ଆଉ ଆଜିର ରେସିପି ଦେଖିବେ ଆପଣମାନେ କେମିତି କରାହେବ ଆମର ରେସିପି। ଆଜି ହେଉଛି, ଆଜି କି ବାର? ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ଗୋଟେ ନୂଆ ଆଇଟମ୍ ବନେଇବାକୁ ଯାଉଛନ୍ତି, ଆପଣମାନେ ଦେଖନ୍ତୁ। ଆମ ଅପା ଆଜି କେଳଉଛନ୍ତି ବୋଇତାଳୁ କଢ଼। କଢ଼ ନା ଏଇଟା କ'ଣ କଢ଼ ଆଜି ବନା ହେଲେ ଆପଣମାନଙ୍କୁ ଦେଖେଇବୁ କେମିତି ବନା ହେଉଛି। ନୂଆରେ ବନା ହେବ ବୋଇତାଳୁ କଢ଼ରେ ନୂଆ ରେସିପି। ଏମିତି କେଳା ହେଉଛି, ତାର ଚାରିକାନି ଯାକ କାଢ଼ା ହେବ, ମଝିରେ ସେଇଟା କ'ଣ କାଢ଼ା ହେବ, ହଳଦୀ ଫିରି ଗୋଟେ ନାଡ଼ିରେ ବାହାରିବ। ଦେଖିପାରୁଥିବେ।
ଏଠି ଗୋଟେ ଗୋଟାରେ ପୋକ ରହୁଛି, ଭଲ ଭାବରେ ଦେଖିକିରି କେଳେଇବେ।
ଭଲରେ କେଳେଇବେ। ଏମିତି କେଳେଇ କେଳେଇକି ରଖିବେ। ଆପଣମାନେ ଦେଖନ୍ତୁ, ରସୁଣ ପିଆଜ ଏବେ ଛେଚିବା ଆରେ ପକାଇବା ପାଇଁ। ଆକୁ କୁଟୁରୁ କୁଟା କରି ଛେଚିବେ। ହଁ, କହ।
ଏମିତି ସବୁ ଭଲ ଭାବରେ ଏମିତି କାଢ଼ିବ।
ସବୁ ଏବେ ସଫା ହେଇଗଲାଣି, ସବୁ ବାହାର କରାହେଇଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ରସୁଣ
ଟିକେ ଛେଚା ହେଲା।
ରସୁଣ ତ ପିଆଜ ଛେଚା ହେଇଗଲାଣି।
ଭଲ ଭାବରେ ଧୋଇ କରିକିରି ଆଣା ହବ।
ଧୋଇଦିଅ ଆପଣମାନେ, ଧୋଇଦିଅ, ଧୋଇଦିଅ।
ପାଣି ଲିକ୍ କରିଦେବ, ଗୋଟେ କଣାଟା ଚାଙ୍ଗୁଟା ରଖିବ।
ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଧୁଆ ହେଇଗଲା।
ପାଣି ନିଗାଡ଼ିବ।
ତାକୁ ନେଇଯିବା ଘରକୁ ଏଥର। ଆପଣମାନେ ଦେଖିପାରୁଥିବେ, ଚାଉଳ ଗ୍ରାଇଣ୍ଡରରେ ପକା ହେଇଯାଇଛି, ତାକୁ ଏବେ ଗ୍ରାଇଣ୍ଡର କରାହେବ। ଏଠି ଦେଖିପାରୁଥିବେ, ରସୁଣ ପିଆଜ ଛେଚା ହେଇଯାଇଛି। ଯେଉଁ ପିଆଜ ରସୁଣ ପକେଇଥିଲି, ଜିରା ଟିକେ ପକେଇକିରି ପକେଇ ଦେଉଛୁ। ଛେଚିବା, ଜିରା ପକେଇକିରି ଛେଚିବା। ଜିରା ତ ପକେଇ ସାରିଲିଣି, ଦେଖନ୍ତୁ ଛେଚିବା। ଆଉ ଅପା, ଏଇଟା କ'ଣ ଆଣିଛ? କଢ଼ର ଶାଗ।
ଶାଗ ଟିକେ ମିଶେଇଲେ
ଶାଗ ଟିକେ ମିଶା ହବ।
କାହିଁକି ଟାଇଟ୍।
ଏଇଟା ଯେଉଁ କେଳା ହେଇନଥିଲା କି, ଧୁଆ ହେଇଯାଇଛି ଭଲ ଭାବରେ।
ଏମିତି ସାଇଜ କରିକି ଧରିବ। ତୁମ ଗୋଡ଼ ହାତ ଉଠୁ ଟିକେ ମାରିଦେବେ।
ଆପଣମାନେ ଦେଖିପାରୁଥିବେ, ଶାଗ ତ କାଟା ହେଇଗଲା। ଏବେ କିନି କାଟା ହବ?
ତାକୁ ଚୁନା ଚୁନା
ହଁ।
ଧରିବ ଏମିତି।
ହଁ, ଦେଖନ୍ତୁ କିନି କାଟା ହେଉଛି।
ଏମିତି।
ଏମିତି କାଟା ହବ। ଆପଣମାନେ ଦେଖିପାରୁଥିବେ, ଚାଉଳ ତ ମୁଁ ଚୁରେଇ ଦେଲିଣି, ପାଉଡ଼ର ହେଇଗଲାଣି।
ଏମିତି ଦେଖିଲେ ହବନି।
ଓକେ, ଏଇଟା ପକା ହେଲା। ଆର ଯେଉଁ ମୁଁ ଛେଚିଥିଲି ପେଷ୍ଟ ଦେଖିପାରୁଥିବେ, ପକେଇଦେଲି। ଚାଉଳ ଚୁନା, ଚାଉଳ ଚୁନା ପକେଇବା।
ଦେଖ, ଚିପୁଡ଼ିଲେ କେତେ ପାଣି।
ଚାଉଳ ଚୁନା ପକେଇଲି। ଚାଉଳ ଚୁନା ପକେଇଲି, ସବୁ ଯାକ ପକେଇଦେଲି।
ନାଇଁ ନାଇଁ, ହାଫ୍ ଡେ।
ହାଫ୍। ତାପରେ ଏଇଟା ବି ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଠୁ ଆମେ ବନେଇବାକୁ ଯାଉଛୁ ନୂଆ ଆଇଟମ୍। ଲାଷ୍ଟରୁ ଯେ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଲୁଣ ପକାଅ।
ଆଉ ଟିକେ ନମକ ପକେଇବା, ନମକ।
ମସଲା ଗୁଣ୍ଡ ଟିକେ ପକାଅ।
ମସଲା ଗୁଣ୍ଡ ପକେଇବା, ପକେଇବା। ଆପଣମାନେ ଦେଖିପାରୁଥିବେ, ଗୋଟା ଲୁଣ, ଗୁଣ୍ଡ ଲୁଣ ସରିଯାଇଥିଲା, ଆମ ବାପା ଗାଳି କରୁଛନ୍ତି। ଲୁଣ ତ ପକେଇ ସାରିଲିଣି, ଏବେ ମସଲା ଟିକେ ବାହାର କରିବା ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ମସଲା ପକା ହେଲା, ଲୁଣ ପକା ହେଲା। ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ।
ମରିଚ।
ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଏଥର ପକେଇବା।
ପକା ପକା।
ମରିଚ ଗୁଣ୍ଡ ଆଉ ଟିକେ ପକେଇ ଦିଅନ୍ତୁ, ରାଗ ରାଗ ଭଲ ଲାଗିବ ଟିକେ। ଆଉ ହଳଦୀ ଗୁଣ୍ଡ ଦେଖନ୍ତୁ, ଅଧ ଚାମଚଟେ।
ଏଇଟା ଉଣା ନାହିଁ, ଯେତିକି ପକଉଛି ସେତିକି ତଳେ ଅଜାଡୁଛି।
ଆଉ ତଳେ ପଡ଼ିଯାଉଛି, ଆଉ କିଣା ପଡ଼ୁଛି ତ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଯିବା ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ହେଇଗଲା, ଏବେ ତାୱା ବସେଇଦେବା। ତାପରେ ତାୱା ବସେଇଦେଲି, ତେଲ ଟିକେ ପକେଇଦେବା। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭଲ ଭାବରେ ମିକ୍ସ ହେଇଗଲା।
ମିକ୍ସ ହେଇଗଲା ନାଇଁ, ମିକ୍ସ ହେଇଗଲା।
ମିକ୍ସ କ'ଣ ମିସେସ୍ ତ ତେଲ ପକେଇଦେବା।
ବହୁତ ସୁନ୍ଦର ଭାବେ ତେଲ ପକେଇଦେଲି।
ସେ ଆଉଥରେ ଚାଲିଲା।
ଆସନ୍ତୁ, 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 ବନେଇବା ଆସନ୍ତୁ। ଏଇଟା କାଟିଦେଇ ଆପଣମାନେ ଭଲ ଭାବରେ ଫେଣ୍ଟା ଫେଣ୍ଟି ହେଇଗଲା ତ ତାୱା ବସେଇଦେଲି, ତେଲ ବି ପଡ଼ିଯାଇଛି। ପକାନ୍ତୁ, ପକାନ୍ତୁ।
ଏମିତି ଗୁଲିଆ ଗୁଲିଆ କରିକିରି ସାଇଜ ସାଇଜ କରି ପିଠା ପକେଇଲା ପରି ପକେଇବ।
ପକାନ୍ତୁ। ପକାନ୍ତୁ।
ଆଉ ଟିକେ ପାରଦ।
ହୁଁ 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 ପକାନ୍ତୁ, ପକାନ୍ତୁ। ଗୋଟେ ଗୋଟେ କାଢ଼ିଲେ ଭଲ ହବ ନା, ସାଇଡ଼ରେ ଜାଗା ପଡ଼ିବ।
ସବୁ ଟିକେ ପଡ଼ିବ।
ଆଉ ଗୋଟେ ପକାନ୍ତୁ। ହୁଁ।
ଟିକେ ନୂଆ ରେସିପି ବନେଇଛୁ।
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ନୂଆ ଆଇଟମ୍ ବନାଉଛୁ। ଆଉ ଆପଣମାନେ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ତ ଛଅଟା ପଡ଼ିଗଲାଣି, ଆଉ ଗୋଟେ ପଡ଼ିଲେ ସାତଟା ହେଇଯିବ। ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ ଅତି ଶୀଘ୍ର। ହେଇଗଲା ଆମର ସାତଟା। ଏଥର ଭଜା ହେଇଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଓଲଟେଇବାକୁ ଯାଉଛି। ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଓଲଟା ହେଇଗଲା। ଆପଣମାନେ ଦେଖିପାରୁଥିବେ, ମୁଁ ତ ଏବେ ଓଲଟେଇ ସାରିଲିଣି। ଓଲଟେଇକିରି ଆଉ ଟିକେ ତେଲ ପକାଇଦେବା। ଦେଖନ୍ତୁ, ତାପରେ ହେଇଗଲେ ଏଥିରେ ବାହାର କରିଦେବା। ଆଉ ଟିକିଏ ନାକୁ ଅଛି, ଦେଖିପାରୁଥିବେ। ଏତିକି ହେଇଗଲେ ସେତିକି ପକାଇଦେବା। ଦେଖିବା କେମିତି ହେଇଛି। ଟିକେ ନତ ନତ ହେଉଛି, ଚଳିବ ତ? ଏ ନରମ ଜିନିଷ ନତ ନତ ହବନି। ଆପଣମାନେ ଦେଖିପାରୁଥିବେ, ମାଛ ଭଜା ବି ଦେଉଛି। ଆମର ତ ଏବେ ହେଇଗଲାଣି। କମେଣ୍ଟ ଦ୍ୱାରା ଜଣେଇବେ ଆମର।
ହେଇନି।
ହଁ?
ସେ ତଳଟା ହେଇନି।
ଏଇଟା ଆମର ବୋଇତାଳୁ କଢ଼ରେ ଆଉ ଟିକେ ଆଣ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପକା ହେଇଗଲା, ଭଜା ହେଇଗଲା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଯାଇଛି। ଦେଖିପାରୁଥିବେ, ଏମିତିକି ଏବେ ଭୋକ ହେଇଗଲାଣି। ଦେଖିପାରୁଥିବେ, ଆମେ ଏବେ ଖାଉଛୁ।
ମୁନିଗା ଆଳୁ ବେସର।
ମୁନିଗା ଆଳୁ ବେସର, ଚଣା ଯାଇ, ମାଂସ ବଡ଼ି ଘାଣ୍ଟ ତୁଣ।
କେତେ ସ୍ମୁଥ୍ ଅଛି। ଗରମ ଗରମ ଖାଆନ୍ତୁ, ପଖାଳ ଭାତରେ ବଢ଼ିଆ ଲାଗିବ।
ଚାଲନ୍ତୁ, ଏଥର ଷ୍ଟାର୍ଟ କରିବା ଖାଇବା। ଭୋକ ହେଲାଣି ପ୍ରବଳ। ଆପଣମାନେ ଦେଖନ୍ତୁ, ଆମର ଭଜା ରେଡ଼ି। ଆମେ ଏବେ ଖାଇବା ଏଥର।
ତା ଫୋନ୍ର ଲୋକେସନ୍ ଆଇଡେଣ୍ଟିଫାଇ କରାହେଇଛି।
ସତରେ ନା କ'ଣ?
ହଁ, ମୁଁ ଜଣେ ମୋ ବନ୍ଧୁକୁ ଫୋନ୍ କରିଥିଲି। ସେ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟର ସିନିୟର ଆଡଭାଇଜର ଅଛନ୍ତି।
ଆମ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ଦ୍ୱାରା ଜଣେଇବେ। ରହୁଛି, ଜୟ ଜଗନ୍ନାଥ।
ପାଇଁ ଯାଉଛି।
ଏବେ ଆମ ପିଲାମାନେ ଏବେ ସ୍କୁଲରୁ ଆସିଲେ, ଆସିକିରି ଖାଉଛନ୍ତି। କ'ଣ ଖାଉଛ ଟିକେ ଦେଖେଇଲ ଆଇଟମଟା। ଆମେ ଖାଉଥିଲୁ। ହଁ, ଆଉ ଟିକେ ବିକି, କ'ଣ କହିଲ?
ବୋଇତାଳୁ ଫୁଲ।
ହଁ, ଚିପ୍ସ। ଆଉ ତ ପିଲାମାନେ ଜଗିଛନ୍ତି, ଦେଖିପାରୁଥିବେ, ଟିଉସନ ଯିବା ପାଇଁ। ଏ ଟିଙ୍ଗିରି, କ'ଣ କାଢୁଛୁ? ତାର ଚୋରେଇ ଦୁ ରଖେ। ଏମିତି ଭାଇ ଭଉଣୀ ଏବେ 4ଟା ହେଲା, ସ୍କୁଲରୁ ଆସିଲେ, ଖାଇଲେ, ଟିଉସନକୁ ଯିବେ ଏବେ। ହାଇ କରିଦିଅ, ହାଇ କରିଦିଅ। ହାଇ କର ପିଲାମାନେ, ହାଇ କର। ଏ ପିଲାକୁ ଆମର ରିୟା ପୋଷିଛନ୍ତି, ଦେଖିପାରୁଥିବେ, କିନ୍ତୁ କନା ପାରିକିରି।
ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ଭଲ ଆସିଲେ ଦେଖି ଦିଅନ୍ତୁ।
ବହୁତ ସୁନ୍ଦର। ଆଉ ଗୋଟେ କାଢ଼, ଆଉ ଗୋଟେ କାଢ଼େ।
ଆଜି ପୁରା ଆଖି ଫୁଟେଇ ନାହାନ୍ତି ଆକେନେ। ରିୟା ପୁରା ବହୁତ ଭଲ ଆସିଲେ ପାଳିଛନ୍ତି।
ବହୁତ ସୁନ୍ଦର ଭାବରେ।
ମତେ ଡର ଲାଗୁଛି।
ଖୁସି ମା ଧରିଛନ୍ତି ବିଲେଇ ପିଲାକୁ, ଦେଖିପାରୁଥିବେ।
ମୁଁ ବି ଗୋଟେ
ଆମର ଗୁରୁବାର ଦିନ ପିଲା ଦୁଇଟା ଜନ୍ମ ହେଇଛନ୍ତି ଆମ ଘରେ।
ଓ ଓ ଓ।
ଆଉ ଆମ ରିୟା ଯେ ମୁଁ ପୋଷି ପୋଷି କହୁଛି କହିକିରି ତାକୁ 8ଟାରେ ଆଣିକିରି ପ୍ୟାକ୍ କରିକିରି ସେଜ ସେଜ ପାରିଛି ତା ପାଇଁ।
ଦେଖନ୍ତୁ, କନା ପାରିକି।
ତାକୁ ଛାଡ଼, ତୁ ଧରିପାରୁନୁ ହେଲେ ଧର ନା, କୁତକୁତା ହେଇଯିବ। ଗୋଟେ ସିଏ ଖୁସି ଏ ଇଏ ପାପାଲି, ପାପାଲି ଧରନ।
ପାପାଲି, ତୁ ଡର ଲାଗୁଛି।
ଡର ଲାଗୁଛି, ଦେଖେ ଦେଖ, ମୁଁ ଧରିଛି।
ମୁଁ ସେଦିନୁ ବିଲେଇ ପିଲା ଛାଡ଼ି ଦେଇଥିଲି ତ, ସେଇଥିପାଇଁ ଡର ଲାଗୁଛି। ଆଗେ ମୁଁ ବଡ ବଡ ବିଲେଇ ବି ଧରି।
ଚାଲ। ଆଉ ଜଣେ, ଆଉ ଜଣେ। ପୁରା ଆମ୍ପି ପକଉଛି ଟିଙ୍ଗିଟା।
ଓହୋ।
ଇଏ ଗୋଟେ, ଇଏ ପୁରା କାଉଁ କାଉଁ।
ଏଇଟା ଧଳାଟା। ଧଳାଟା।
ଇଏ ସେଟା ମାଟିଆଟା। ଇଏ ବହୁତ କାଉଁ କାଉଁ ହଉଛି ସିଏ ବି। ଇଏ ନାଞ୍ଜଟାକୁ କଣ ଖାଇ ଦଉଛୁ? ଏଇ ଟିଙ୍ଗରା, ଟିଙ୍ଗରା, ନାଞ୍ଜଟାକୁ ଖାଇ ଦଉଛୁ। ଦେଖ, ବଢିଆ ସୁନ୍ଦର ଦେଖାଉନି?
You.
ଓ ଓ, କାଇଁ କାନ୍ଦୁଛ, କାଇଁ କାନ୍ଦୁଛ କୁହ?
କାଇଁ କାନ୍ଦିଲା?
ଦେଖ। କ୍ଷୀର ଦେଇ ତ ମା, କ୍ଷୀର ଦେଇନି ତ ସେମିତି କାନ୍ଦୁଛି ଆଉ।
କଣ?
ସେପଟେ।
ତା ମା ଖରାଳିଆ ହେଇକିରି କ୍ଷୀର ଦଉଛି ରେ।
ଦଉଛି, ଦେଇନି ଆହୁରି ନା?
କ୍ଷୀର ଦଉଛି।
ଆଉ କାନ୍ଦି ପକେଇଲାଣି।
କାନ୍ଦି ହେଲେ ତମେ ଏତେ କୁଣିଆ ଆଇଛ, ତା ପାଇଁ କଣ ଧରିକିରି ଆଇଛ?
କଣ କଣ କରିଦଉଥିଲା?
ଏତେ ଏତେ କୁଣିଆ ଆଇଛ, କଣ ଧରିକି ଆଇଛ ତା ପାଇଁ?
କ୍ଷୀର, ମିଲ୍କ, ମିଲ୍କ ପିଉ ନା ନାଇଁ?
ପିଇବ, ପିଇବ। କାଲି ତାକୁ ପିଇବା ହଉଥିଲା ଚାମଚରେ କ୍ଷୀର।
କିଏ?
ରିୟା।
ପିଆଉଥିଲୁ ରିୟା?
ହଁ।
ଆଉ ଧ, ଆଉ ଧ, ଆଉ ଧ।
ଧା। ଆ ଇଏ ବି ଆମକୁ ପକଉଥିଲ ମା। ସିଏ ସେଇଟା ନେଇଗଲା, ବଡ ଚାଲାକି ରିୟା ଅଛି, ହେଲା କି? ମତେ ତାର ମାଟି ଦେଇଦେଲା, ମତେ ଖାଲି ଆପି ଦଉଛି ଇଏ।
ଆମ୍ପି ଦଉଛି।
ହଁ।
ଗୋଟେ ଦୁଷ୍ଟ ହବ, ଗୋଟେ ଶାନ୍ତ ହବ ନା, ସମସ୍ତେ ସମାନ ହେଲେ ଭଲ ନାହିଁ।
ହଉ ହଉ, ଆମ୍ପୁଛୁ କାହିଁକି, ଆମ୍ପୁଛୁ କାହିଁରେ? କରୁଛୁ କରୁଛୁ କରୁଛୁ। ଦେଖ ଦେଖ, ପୁରା ମୋ ଉପରେ ଚଢିଗଲାଣି।
ହୁଁ, ଆଖି ଫିଟିନି ରେ।
ନାଇଁ ନାଇଁ, ଫୁଟିନି। ଫୁଟିଲେ ଆମେ ନେଇଛୁ, ମୁଁ ଗୋଟେ ନେଇଛି।
ହେ ବାପା, ବିଲେଇ ପିଲା ନେବା ପାଇଁ କି
ମୁଁ ବାରିଆ
ମା ନବ ବା।
ତା ମା ଗୋଟେ ନେବ।
ତା ମା କଣ ଅନେଇବ?
ହଉ ହଉ, ରଖିଦିଅ, ଟିଉସନ ଯା, ଟାଇମ୍ ହେଲାଣି, ଟିଉସନ ଟାଇମ୍।
ଟିଉସନ ଆଉ ଟାଇମ୍ ହେଇନି ବା, 5ଟା ହେଇଛି।
ହୁଁ, 5ଟା ହେଲା, 5ଟା ଟିଉସନ ଅଛି ରେ।
ହଁ, 5ଟା ଆହୁରି ହେଇନି।
ଛାଡ଼େ।
ହେଇଛି କଣ? ଆମେ ଟିକେ ଧଉ। ଓ ଲୋ ଲୋ ଲୋ। ଚାଲ ଏଥର ତମ ଦେଲ ଦେଲ, ଦଉଥାଅ। ଓ ଲୋ ଓ ଲୋ ଓ ଲୋ ଓ ଲୋ ଓ ଲୋ।
ରିୟାର ମନ ଭାଙ୍ଗୁନି, ଆହୁରି ଧରିବି।
ମତେ ବି।
ହଁ।
ହଁ, ତାଇକି ଦେ, ତାଇକି ଦେ।
ହଁ, ଚାଲ।
ଓ କୋକୋ ପିଲା ବି ଧରିଲା, କୋକୋ ପିଲା ବି।
ଦେଖ ଦେଖ, ମତେ କେମିତି ଜାବୁଡ଼ି ଧରିଛି ଦେଖ। ତା ଜାବୁଡ଼ିକି ମୁଁ ତାକୁ ଛାଡ଼ି ଦେଇଛି।
ଆମ କୋକୋ ପିଲା।
କି କାନ୍ଦ! ଏ ଟିକେ ଦ ଟିକେ। ଓ ଶୋଇପଡ଼, ଶୋଇପଡ଼, ଆଇନେ ଶୋଇପଡ଼, ଶୋ ଶୋ। ଚପେଇ ଦେଲା।
ୟୋ ପାଇ।
ଓ ଓ ଓ ଓ, ଦେଖ, ପୁରା ପିନ୍ଧେଇ ଦେଲି ୟାକୁ। ବଢିଆ ଦଉଛି ନା? ଏ ହେଲା।
ଆମେ ବିଲେଇ ଧରିବା ପ୍ରାକ୍ଟିସ କରିବାକୁ ପଡିବ।
ପ୍ରାକ୍ଟିସ କରିବାକୁ ପଡିବ। ମୁଁ ତ ଥାଇ ଦଉଛି, ଦେଖ ଦେଖ ଦେଖ, ମତେ ପୁରା ଜାବୁଡ଼ି ଧରିଲାଣି।
ଦେଖନ୍ତୁ, ମୁଁ ଆଗେ ବିଲେଇ ଧରିବାର ଗୋଟେ ଦିନ ସାଇଲେନ୍ସ ପାଇପ୍ ଲାଗିଗଲା, ସେଇ ଦିନଠୁ ଆଉ ବିଲେଇ ଧରିବା ବନ୍ଦ ହେଇଯାଇଛି।